ମହାପୁରୁଷ ପ୍ରଫେଟ୍ ମହମ୍ମଦଙ୍କ ଆଜି ପବିତ୍ର ଜନ୍ମ ଜୟନ୍ତୀ। ଏହି ଅବସରରେ ଭାଇଚାରାର ସହର ସିଲଭର ସିଟି କଟକରେ ମହାପୁରୁଷ ପ୍ରଫେଟ୍ ମହମ୍ମଦଙ୍କ ଜନ୍ମ ଜୟନ୍ତୀ ବେଶ୍ ଧୁମଧାମରେ ପାଳନ କରିଛନ୍ତି ଇସଲାମ ଧର୍ମାବଲମ୍ବୀ। ଏହି ଦିନଠାରୁ ଇସଲାମ ଧର୍ମର ପ୍ରତିଷ୍ଠା ହୋଇଥିବା ବିଶ୍ୱାସ କରାଯାଏ। ତେଣୁ ଏହି ଦିନକୁ ଚିରସ୍ମରଣୀୟ କରିବା ସହ ମହାପୁରୁଷ ମହମ୍ମଦଙ୍କ ବାଣୀକୁ ଅନୁସରଣ କରିବା ପାଇଁ ଏହି ଦିନକୁ ଇଦ୍ ମିଲାଦୁନ୍ ନବୀ ଭାବେ ଇସଲାମ ଧର୍ମାବଲମ୍ବୀମାନେ ପାଳନ କରିଥାନ୍ତି। ସହରରେ ଥିବା ସମସ୍ତ ମୁସଲମାନ ସମ୍ପ୍ରଦାୟ ବିଶାଳ ଶୋଭାଯାତ୍ରାରେ ବାହାରି କଟକ ସହର ପରିକ୍ରମା କରିଛନ୍ତି। ପ୍ରଶାସନ ପକ୍ଷରୁ ନିର୍ଦ୍ଧାରିତ ସମୟ ଅନୁସାରେ ଶୋଭାଯାତ୍ରାଗୁଡ଼ିକ କଦମ ଏ ରସୁଲଠାରେ ପହଞ୍ଚିଥିଲା। ସେଠାରେ ବିଶ୍ୱଶାନ୍ତି ନିମନ୍ତେ ସମୂହ ନମାଜ ପାଠ କରାଯାଇଥିଲା। ତେବେ ସର୍ବଦଳୀୟ ଓ ଭାଇଚାରା ଆଧାରରେ ପାଳିତ ହୋଇଛି। ଅନ୍ୟପଟେ ଜୁଲୁସ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ଦେଖନ୍ତୁ, ବହୁତ ଉତ୍ସାହ ମୁଖରିତ ହେଇଛି କଟକ ସହର। କଟକ ସହରବାସୀ ଆଜି ମିଳିତ ଭାବରେ ଜଶ୍ନେ ମିଲାଦୁନ୍ ନବୀ ପାଳନ କରୁଛନ୍ତି। ଆଜି ପବିତ୍ର ପୈଗମ୍ବର ମହମ୍ମଦଙ୍କର ଜନ୍ମତିଥି ଏବଂ ତାଙ୍କର ଯେଉଁ ମୁଖ୍ୟ ବାର୍ତ୍ତା ଥିଲା ଶାନ୍ତି, ପିସ୍। ଆମେ ଅନୁରୋଧ କରୁଛୁ ସାରା ବିଶ୍ୱକୁ ସେଇ ବାର୍ତ୍ତାରେ ଆଜି ଅଧିକୃତ ହୁଅନ୍ତୁ, ସବୁବେଳେ ଶାନ୍ତି ମୈତ୍ରୀ ବଜାୟ ରହୁ।
ସଭାପତି ରମଜାନ ଖାନ, ସଭାପତି, କଦମ ରସୁଲ ମ୍ୟାନେଜିଂ କମିଟି। ଦେଖନ୍ତୁ, ପ୍ରଫେଟ ମହମ୍ମଦଙ୍କର ଜନ୍ମବାର୍ଷିକୀ। ପ୍ରଫେଟଙ୍କର ଜନ୍ମ ନଥିଲେ ନା ଇସଲାମ ଥାନ୍ତା, ନା ଆମେ ଥାନ୍ତୁ, ନା ଇଏ ଦିନ ରାତି, ନା ଚନ୍ଦ୍ର ସୂର୍ଯ୍ୟ କିଛି ନଥାନ୍ତା, ଧରାପୃଷ୍ଠରେ କିଛି ନଥାନ୍ତା। ତାଙ୍କରି ପାଇଁ ଏ ସବୁ କିଛି। ଆଉ ଯାହାଙ୍କ ଜନ୍ମଦିନରେ ଆମେ ଜାଣୁଛୁ ଇଦ୍ ମିଲାଦୁନ୍ ନବୀ, ଇଦ ଏବଂ ବକରିଦ ଠାରୁ ବେଶୀ ଖୁସିର ଦିନ ଆଜି। କାହିଁକିନା ଇସଲାମର ଯିଏ ମୂଳଦୁଆ, ଯିଏ ଇସଲାମକୁ ଆଣିଛନ୍ତି, ଯାହାଙ୍କ ପାଇଁ ଏ ଧର୍ମ, ଏ ଜାତି, ଏ ସବୁକିଛି ମାନବ ସମାଜ, ଆଜି ତାଙ୍କର ଜନ୍ମବାର୍ଷିକୀ।
ଆଜି ପ୍ରଫେଟ୍ ମହମ୍ମଦଙ୍କର ଜନ୍ମଦିନ ଏବଂ ମିଲାଦୁନ୍ ନବୀ ହିସାବରେ କଟକରେ ଆମେ ପାଳନ କରୁ। ଏ ଭାଇଚାରା ସହରରେ ଆଜି ଆମର ଯେଉଁ ମୁସଲିମ ସମ୍ପ୍ରଦାୟର ଭାଇ ଭଉଣୀମାନେ ଅଛନ୍ତି, ଆଜି ତାଙ୍କର ଯେହେତୁ ପ୍ରଫେଟଙ୍କର ଆଜି ଜନ୍ମଦିନ, ଆଜି ସମସ୍ତଙ୍କୁ ଆମେ ଇଦ୍ ମୁବାରକ ଜଣାଉଛୁ। ଏବଂ ଏଇ ଭାଇଚାରା ସହରରେ ଆଜି ଯେଉଁ ଶାନ୍ତି ଭାବରେ, ଶାନ୍ତିପୂର୍ଣ୍ଣ ଭାବରେ ଆଜି ପ୍ରଫେଟ୍ ମହମ୍ମଦଙ୍କର ଜଲୁସ ନେଇକି ସାଇ ପରେ ସାଇ ଆସିବେ, ଇଏ ଗୋଟେ ବେମିସାଲ ଉଦାହରଣ ହେବ ସାରା ଭାରତବର୍ଷକୁ ଏଇ ଭାଇଚାରା ସହର।
କଟକ ମିଶନ ରୋଡ ସ୍ଥିତ ୟୁନିୟନ କ୍ଲବ କ୍ରିକେଟ ଏକାଡେମୀ ତରଫରୁ ଆୟୋଜିତ ହେବାକୁ ଯାଉଛି ୟୁସିସିଏଲ୍ କ୍ରିକେଟ ଲିଗ୍। ପ୍ରତିଯୋଗିତା ଆସନ୍ତା 30 ତାରିଖରୁ ଆରମ୍ଭ ହେବାକୁ ଥିବାବେଳେ ପ୍ରଥମ ଥର ପାଇଁ କର୍ପୋରେଟ୍ କ୍ରିକେଟରେ 16ଟି ଦଳ ଅଂଶଗ୍ରହଣ କରିଛନ୍ତି। ଏହି ପ୍ରତିଯୋଗିତା ଟି-20 ଫର୍ମାଟ୍ରେ ଖେଳାଯିବ। କଟକର ସନସାଇନ୍ ପଡ଼ିଆ ଓ ବିଡ଼ାନାସୀ କ୍ରିକେଟ ପଡ଼ିଆରେ ଖେଳାଯିବ ମ୍ୟାଚ୍। ତେବେ ଏହି ସାମ୍ବାଦିକ ସମ୍ମିଳନୀରେ କ୍ଲବର ସଭାପତି କୌଶିକ ମହାନ୍ତି, ସମ୍ପାଦକ ବିଶ୍ୱରଞ୍ଜନ ପାଣିଗ୍ରାହୀ, ସହ ସମ୍ପାଦକ ଦିଲ୍ଲୀପ ସାହୁ, ଏକାଡେମୀ ମୁଖ୍ୟ ପରମଜିତ ମହାନ୍ତି, ଖେଳ କମିଟିର ମୁଖ୍ୟ ବଂଶୀଧର ବେହେରା, ଅଧିନାୟକ ଦିଲ୍ଲୀପ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ବିଜେତା ଦଳକୁ ଟ୍ରଫି ସହ ଅର୍ଥରାଶି ପ୍ରଦାନ କରାଯିବ।
Kaushik Mohanty, President, Union Club. Corporate ଟୁର୍ଣ୍ଣାମେଣ୍ଟଟା 30 ସେପ୍ଟେମ୍ବରରୁ ଆରମ୍ଭ ହେଉଛି। 16 ଜଣ ଟିମ୍ ଅଛନ୍ତି। ଯାହାର ଉଦ୍ଦେଶ୍ୟ ହେଉଛି ଯେ କ୍ରିକେଟଟା ଗୋଟେ ଖେଳ ଯେଉଁଟା ଆମେ କଲେଜ ସ୍କୁଲରେ ଖେଳିକି ଆମେ ବନ୍ଦ କରିଦେଉ। So to give a chance, ଯେଉଁମାନେ ଚାକିରି କରିଛନ୍ତି ତାଙ୍କୁ ଗୋଟେ ଚାନ୍ସ ଦେବା ପାଇଁ। ଆଉ କଟକରେ ଗୋଟେ ଏଭଳିଆ ଟୁର୍ଣ୍ଣାମେଣ୍ଟ ହେଲେ, ଗୋଟିଏ କି ଜଣେ କିଏ କରୁଥିଲେ ଆଗରୁ, ଏବେ ଆମେ କରୁଛୁ। ସୋ ଆମେ ଗୋଟେ କରୁଛୁ ଟିକେ ହାୟର ଲେଭେଲର ଟୁର୍ଣ୍ଣାମେଣ୍ଟ। ଆଉ ଏ ବର୍ଷ ଦୁଇଟା ଜାଗାରୁ ଆସିଛନ୍ତି, କଟକ ଭୁବନେଶ୍ୱରରୁ ଟିମ୍ ଆସିଛନ୍ତି। ଆଗକୁ ଆମେ ଅନ୍ୟ ଡିଷ୍ଟ୍ରିକ୍ଟରୁ ବି ଟିମ୍ ଆଣିବାକୁ ଚେଷ୍ଟା କରିବୁ।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କୃଷ୍ଣାନନ୍ଦପୁର ପଞ୍ଚାୟତ ପାଇକାକୂଳ ରାଜା ମହାଜିତଠାରେ ପ୍ରଫେଟ୍ ମହମ୍ମଦଙ୍କ ଜନ୍ମଜୟନ୍ତୀ ଅନୁଷ୍ଠିତ ହୋଇଯାଇଛି। ଏଥିପାଇଁ ମୁସଲମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଏହି ଅବସରରେ ବିଭିନ୍ନ ସାହି ବସ୍ତିରୁ କାଫେଲା ବାହାରି ସାଇଫାନ ଛକରୁ ବାହାରି ମୀରମାହାଲ ଦେଇ ରାଜା ମସଜିଦଠାରେ ପହଞ୍ଚିଥିଲା। ସମସ୍ତେ ନୂଆ ଲୁଗା ପିନ୍ଧି ପ୍ରଫେଟ୍ ମହମ୍ମଦଙ୍କ ବାଣୀକୁ ଗାନ କରିବା ସହ ହାତରେ ଶାନ୍ତି, ସଦ୍ଭାବନା ଓ ପ୍ରେମର ବାର୍ତ୍ତା ନେଇ ସାମିଲ ହୋଇଛନ୍ତି ଏବଂ ପରସ୍ପରକୁ ଶୁଭେଚ୍ଛା ଜଣାଇ ଉତ୍ସବ ପାଳନ କରିଥିଲେ।